ବାଲେଶ୍ୱର ପରେ ମୟୁରଭଞ୍ଜ କଲେଜର ଅଧ୍ୟାପକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ।
ପିଲାମାନଙ୍କୁ ଡାଇରେକ୍ଟଲି କହୁଛନ୍ତି ତ ମୁଁ ବ୍ୟାକ୍ କରିଦେବି, ଫେଲ୍ କରିଦେବି। ତାଙ୍କ ପାଖରେ ଅବଭିୟସଲି ପାୱାର ଅଛି ବୋଲି ସେମାନେ କ'ଣ ମିସୟୁଜ୍ କରିବେ ନା?
ଛାତ୍ରଙ୍କୁ ଦୁଷ୍କର୍ମ କେସରେ ଫସାଇଦେବାକୁ ଦେଉଛନ୍ତି ଖୁଲ୍ଲମଖୁଲା ଧମକ।
ଯେଉଁ ପୁଅମାନେ ଯେଉଁମାନେ ଷ୍ଟ୍ରାଇକ୍ କରିବ, ସେମାନଙ୍କୁ ପୋଲିସରେ ଦେଇଦେବି। ଯଦି ପୋଲିସ ମାନେ ଯଦି ନେବେନି, ତାହେଲେ ମୁଁ ତୁମକୁ ଅଲଗା କେସ୍, ମାନେ ରେପ୍ କେସ୍ କି ଯାହା କେସ୍, ସେଇମାନେ ସେ ହିଁ ଫସାଇବେ, ସେଇ କେସ୍ରେ ସେମାନେ।
ନ ଖାଇ ନ ପିଇ ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ିଲେ ଶହ ଶହ ଛାତ୍ରଛାତ୍ରୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବନ୍ଦ ରହିବ କଲେଜ।
ରୁ ଆସିଛୁ ସାର୍, ପିଲା ଗୁଡ଼ା ନ ଖାଇ ନ ପିଇ ଆଜି ଆମେ ଚାଲି ଚାଲି ଆସିଛୁ କଲେକ୍ଟର ଅଫିସକୁ। ଯଦି ବି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଅନିର୍ଦ୍ଦିଷ୍ଟ କାଳ ଭାବରେ କଲେଜରେ ତାଲା ବନ୍ଦ ହେବ। ଯଦି ଦରକାର ପଡ଼ିବ ସାର୍, ଆମେ ମୟୁରଭଞ୍ଜ ବନ୍ଦ ଡାକରା ବି ଡାକିପାରୁ।
ବାଲେଶ୍ୱର ଏଫ୍ଏମ୍ କଲେଜ ପ୍ରିନ୍ସିପାଲଙ୍କ କାମକୁ ନେଇ ରାଜ୍ୟରେ ଚହଳ ପଡ଼ିଥିବା ବେଳେ ଏବେ ପୁଣି ମୟୁରଭଞ୍ଜ ଏମ୍ପିସି ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ନାଁକୁ ନେଇ ହେଉଛି ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିବା ପରେ ବି ସମାଧାନ ନ କରି ଛାତ୍ରଙ୍କୁ ମିଛ ଦୁଷ୍କର୍ମ କେସ୍ରେ ଫସାଇଦେବାକୁ ଦେଉଛନ୍ତି ଖୁଲ୍ଲମଖୁଲା ଧମକ। ଖାଲି ସେତିକି ନୁହେଁ, ଛାତ୍ରୀମାନଙ୍କୁ ବି ପରୀକ୍ଷାରେ ଫେଲ୍ କରାଇଦେବାକୁ ଦେଇଛନ୍ତି ଧମକ।
ମାନେ ଯେଉଁମାନେ ଷ୍ଟ୍ରାଇକ୍ କରିବ, ସେମାନଙ୍କୁ ପୋଲିସରେ ଦେଇଦେବି। ଯଦି ପୋଲିସ ମାନେ ଯଦି ନେବେନି, ତାହେଲେ ମୁଁ ତୁମକୁ ଅଲଗା କେସ୍, ମାନେ ରେପ୍ କେସ୍ କି ଯାହା କେସ୍, ସେଇମାନେ ସେ ହିଁ ଫସାଇବେ, ସେଇ କେସ୍ରେ ସେମାନେ ମାନେ ଆମକୁ ଫସାଇବେ।
ସାର୍।
ଯାହାକୁ ନେଇ ନ ଖାଇ ନ ପିଇ ରାତି ଅଧରେ କଲେଜରୁ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି ଏବେ ଶହ ଶହ ଛାତ୍ରଛାତ୍ରୀ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାତି ଅଧରେ କଲେଜ ୟୁନିଫର୍ମ ପିନ୍ଧି ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ଆଉ ଆମକୁ ନ୍ୟାୟ ଦିଅ, ନହେଲେ କଲେଜ ବନ୍ଦ କରିବୁ ବୋଲି ଦାବି କରିଛନ୍ତି। ତେବେ ପ୍ରିନ୍ସିପାଲ ଓ ଅଧ୍ୟାପକଙ୍କ ନାଁରେ କଣ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ, ଶୁଣି ନିଅନ୍ତୁ।
ଆମର କଲେଜର ଆମର ପ୍ରିନ୍ସିପାଲ ମ୍ୟାମ୍ ଅଛନ୍ତି ଡକ୍ଟର ଆଲବର୍ଟିନା ତିର୍କି ମ୍ୟାମ୍। ତ ଆମକୁ ଥ୍ରେଟନିଂ ଦେଉଛନ୍ତି। ଆମର ତିନି ଜଣ ସାର୍ ମ୍ୟାଡ଼ାମ୍ ଅଛନ୍ତି। ଟିଚର ଡାଇରେକ୍ଟଲି ଆମକୁ କହୁଛନ୍ତି ଯେ ବ୍ୟାକ୍ କରିଦେବି, ଫେଲ୍ କରିଦେବି। ମାନେ ଗୋଟେ ପାୱାରରେ ଅଛନ୍ତି ବୋଲି ସେମାନେ ତାଙ୍କ ପାୱାର ମିସୟୁଜ୍ କରିବେ କି? ରାଇମଣି ମ୍ୟାଡ଼ାମ୍, ଦୀପକ ସାର୍, ଆମର ଫିଜିକ୍ସର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଇତିଶ୍ରୀ ମ୍ୟାଡ଼ାମ୍, ପିଲାମାନଙ୍କୁ ଡାଇରେକ୍ଟଲି କହୁଛନ୍ତି ତ ମୁଁ ବ୍ୟାକ୍ କରିଦେବି, ଫେଲ୍ କରିଦେବି। ତାଙ୍କ ପାଖରେ ଅବଭିୟସଲି ପାୱାର ଅଛି ବୋଲି ସେମାନେ କ'ଣ ମିସୟୁଜ୍ କରିବେ ନା? ତ ଏଇଟା ହିଁ ତାଙ୍କୁ ଆମେ ଚେତାବନୀ ଦେଇଛୁ ଯେ ଯେଉଁ ପିଲାମାନଙ୍କର ବ୍ୟାକ୍ ପାଇଁ ସେମାନେ ଯଦି ଯେଉଁ ପିଲାମାନଙ୍କର ବ୍ୟାକ୍ ବି ଲାଗିଲା, ଆମେ ଯେତେ ସବୁ ପିଲା ଯଦି ଷ୍ଟ୍ରାଇକ୍ରେ ବସିଛୁ, ତ ସେମାନେ ଦାୟୀ ରହିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଧେ ଆମେ ଜାଣିବାକୁ ପାଇଲୁ ଯାହା, ବ୍ୟାକ୍ ଲାଗିବ ପିଲାମାନଙ୍କର, ରିଏଡ଼ମିସନ୍ କରିବେ, ରିଫର୍ମ ଫିଲ୍ଅପ୍ କରିବେ, କଲେଜର ଫଣ୍ଡ ବଢ଼ିବ, ପକେଟ୍ ତାଙ୍କର ଗରମ ହେବ। କହିଲେ କି ହଁ ଦେଖାଯିବ, ଇନକ୍ୱାରି କରାଯିବ, ଇଏ କରାଯିବ, ସିଏ କରାଯିବ, କରିବି କରିବି କରିବା, ଏଗୁଡ଼ା ସବୁ ଫ୍ୟୁଚରରେ ଯାଉଛି ସାର୍।
10 ତାରିଖ ଦିନ ଆମେ ଘଟଣା ଘଟିଛି ଆମର ଡିପାର୍ଟମେଣ୍ଟରେ, ସେ ଧମକଉଥିଲେ ଆମକୁ। ମୁଁ ନିଜେ ହିଷ୍ଟ୍ରି ଡିପାର୍ଟମେଣ୍ଟର ପିଲା କହୁଛି। ଆମ ଯେତେବେଳେ କ୍ଲାସ୍ ନେଉଥିଲେ, ସେତେବେଳେ ମ୍ୟାଡ଼ାମକୁ କହିଲେ କି ଆପଣ ତ କଣ୍ଟ୍ରୋଲର, ଆଉ ଏକ୍ଜାମ୍ କେବେ କରାଇବେ? ସେ କହୁଛନ୍ତି କି ମୁଁ ଯେବେ କୋର୍ସ ସାରିବି, ମୁଁ ସେଦିନ ଏକ୍ଜାମ୍ କରିବି। ସେଇଟା କେମିତି? ତାହେଲେ ଆମେ ଷ୍ଟ୍ରାଇକ୍ କରିବା, କମ୍ ଦିନରେ ଏକ୍ଜାମ୍ କରାଇବେ। ସେ କହୁଛନ୍ତି ଯଦି ତୁମେମାନେ ଷ୍ଟ୍ରାଇକ୍ କରିବ, ପୁଅମାନଙ୍କୁ ମୁଁ ସମ୍ଭାଳିବି, ମାନେ ପୋଲିସ ଡାକିବି ଆଉ ତୁମକୁ ମିଥ୍ୟା କେସ୍ରେ ଫସେଇଦେବି। ଯେମିତିକି ରାଇମଣି ମ୍ୟାଡ଼ାମ୍ କହୁଛନ୍ତି କି ତୁମେମାନେ ଯେଉଁ ପୁଅମାନେ ଯେଉଁମାନେ ଷ୍ଟ୍ରାଇକ୍ କରିବ, ସେମାନଙ୍କୁ ପୋଲିସରେ ଦେଇଦେବି। ଯଦି ପୋଲିସ ମାନେ ଯଦି ନେବେନି, ତାହେଲେ ମୁଁ ତୁମକୁ ଅଲଗା କେସ୍, ମାନେ ରେପ୍ କେସ୍ କି ଯାହା କେସ୍, ସେଇମାନେ ସେ ହିଁ ଫସାଇବେ, ସେଇ କେସ୍ରେ ସେମାନେ ମାନେ ଆମକୁ ଫସାଇବେ।
ସାର୍।
ସୂଚନା ଅନୁସାରେ କଲେଜରେ 8 ମାସ ହେବ ବାହାରୁ ନାହିଁ ପରୀକ୍ଷାର ଫଳ। ବାରମ୍ବାର ଛାତ୍ରଛାତ୍ରୀ ଏନେଇ ଅଭିଯୋଗ କଲା ପରେ ବି ଶୁଣୁନାହାନ୍ତି ପ୍ରିନ୍ସିପାଲ କି ଅଧ୍ୟାପକ। ଗୋଟେ ପରେ ଗୋଟେ ଦିନ ଖାଲି ଗଡ଼େଇ ଯାଉଛନ୍ତି, ଯାହାକୁ ନେଇ କଲେଜ କ୍ୟାମ୍ପସରୁ ନ୍ୟାୟ ପାଇଁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବେ ଛାତ୍ରଛାତ୍ରୀ। ଆଉ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୁରଭଞ୍ଜର ଏମ୍ପିପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ। କଲେଜର ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଅନୁଯାୟୀ ପରୀକ୍ଷା 8 ମାସ ସରିବା ପରେ ବି ଫଳାଫଳ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି କର୍ତ୍ତୃପକ୍ଷ। ଏନେଇ ପ୍ରିନ୍ସିପାଲକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ବିଭାଗର ଏଚ୍ଓଡିମାନେ ଛାତ୍ରଛାତ୍ରୀଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ପ୍ରିନ୍ସିପାଲ ମଧ୍ୟ ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ଆଉ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲକୁ ଏନେଇ ଅଭିଯୋଗ କରିଛନ୍ତି, ସେତେବେଳେ ଅଧ୍ୟାପକ ଓ ପ୍ରିନ୍ସିପାଲ ତାଙ୍କୁ ଅନେକ ଧମକ ଦେଇଛନ୍ତି। ଯେତେବେଳେ ଛାତ୍ରଛାତ୍ରୀମାନେ ଅଭିଯୋଗକୁ ନେଇ ପ୍ରୋଟେଷ୍ଟ କରିଛନ୍ତି ଏବଂ କଲେଜ ବନ୍ଦ କରିବାକୁ କହିଛନ୍ତି, ସେତେବେଳେ ଛାତ୍ରମାନଙ୍କୁ ମିଛ ଦୁଷ୍କର୍ମ କେସ୍ରେ ଫସାଇ ଦେବାକୁ କହିଛନ୍ତି ଏହି ଅଧ୍ୟାପକ ଜଣକ। ସେତେବେଳେ ଛାତ୍ରମାନଙ୍କୁ ମିଛ ଦୁଷ୍କର୍ମ କେସ୍ରେ ଫସାଇ ଦେବାକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଏହା ସହ ଛାତ୍ରୀମାନଙ୍କୁ ପରୀକ୍ଷାରେ ବ୍ୟାକ୍ ଲଗାଇ ଦେବାକୁ ବି ଦେଇଛନ୍ତି ଧମକ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର କିଛି ନିର୍ଦ୍ଦିଷ୍ଟ ଅଧ୍ୟାପକଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
सेकेंड सेमेस्टर का निकाला नहीं जा रहा है, तो फोर्थ सेमेस्टर में दूंगी, क्या पता कि बाय चांस बाय चॉइस मतलब जैसे भी करके अगर मेरा बैक लगा तो मुझे प्रेशर आ जाएगा कि मैं फोर्थ सेमेस्टर का पढ़ूंगी कि सेकंड सेमेस्टर का पढ़ूंगी, तो मेरे मेंटली मैं बहुत ज़्यादा हैरेस हो जाऊंगी। तो उसके हिसाब से एक कैलेंडर दिया जाता है, उस कैलेंडर में लिखा हुआ है कि 45 विद इन 45 डेज हमारा रिजल्ट निकलना चाहिए, लेकिन हमारा अप्रोक्सीमेटली 7 टू 8 मंथ हो गया, अभी तक रिजल्ट नहीं निकाला गया है। जब हमने वो इन्फॉर्म किया, मतलब बोला, तो उन्होंने बोला कि हाँ, विद इन 1 मंथ हम लोग निकाल लेंगे, पर उन्होंने नहीं किया, अभी तक कॉपी तक डिस्ट्रीब्यूट नहीं किया गया है। हाँ,
डीएम ने किया?
उन्होंने बोला कि हम जा कर के कल बात करेंगे, जो भी प्रॉब्लम होगा, जो भी सॉल्यूशन वो लोग कर सकते हैं वो लोग देंगे।
ତ ଜିଲ୍ଲାପାଳଙ୍କ ନିକଟରେ ସମସ୍ତ ଛାତ୍ରଛାତ୍ରୀ ନିଜର ଅଭିଯୋଗ ରଖିବା ପରେ ଜିଲ୍ଲାପାଳ ତୁରନ୍ତ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ପୁଣି କଲେଜ କ୍ୟାମ୍ପସକୁ ଫେରିଛନ୍ତି। ଯାହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଶୁଣିନ୍ତୁ।
ପିଲାମାନେ ତ ଆମର MPC autonomous କଲେଜର ପିଲାମାନେ ଆସିଥିଲେ। ତାଙ୍କର ପାଖାପାଖି 50-60 ଜଣ ପିଲାମାନେ ଆସିଥିଲେ। ସେମାନେ ସକାଳୁ ଷ୍ଟ୍ରାଇକ୍ରେ ଥିଲେ, ଯେଉଁଠି ଯାହା ସେମାନେ ଯାହା କଲେଜ ପରିସରରେ ସେମାନେ ଆସିକି ପହଞ୍ଚିଲେ, କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଇଛନ୍ତି। ବିଶେଷ କରି ତାଙ୍କର ଏକ୍ଜାମ୍ର ରେଜଲ୍ଟ, ଯେଉଁଟା semester, second semester, third semester ରେଜଲ୍ଟଟା ବହୁତ ଦିନ ପରୀକ୍ଷା ହେଇସାରିଲା ପରେ ମଧ୍ୟ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ ଏବଂ ପ୍ରିନ୍ସିପାଲ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଖୁସି ନାହାନ୍ତି। ସେମାନଙ୍କୁ ପଢ଼ିବାର ଉପଯୁକ୍ତ ବାତାବରଣ ମିଳୁନାହିଁ, ଯାହାକି ସେମାନେ ମାନେ ବିଶେଷ କରି ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଜିଲ୍ଲାପାଳ ଦେଇଛନ୍ତି, କରିଛନ୍ତି ଯେ ଆମେ ଗୋଟେ ଟିମ୍ ଯାଇକି ଆମର କଲେକ୍ଟରେଟ୍ରୁ ମୋତେ ଦେଇଛନ୍ତି ଦାୟିତ୍ୱ, ଆମର ସବ୍ କଲେକ୍ଟର ଏବଂ ରିଜନାଲ୍ ଡାଇରେକ୍ଟର ବାଲେଶ୍ୱରକୁ ମଧ୍ୟ ଆମେ ଯାଇକି ଅନୁଧ୍ୟାନ କରିବୁ। ଆମେ ଯଥାଶୀଘ୍ର ଆମ ଲେବୁଲରେ ଯେତିକି ସମସ୍ୟା ସମାଧାନ ହେଇପାରିବ, ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଆଉ ବିଶେଷ କରି ଯାହା ଅସୁବିଧା ରହିବ, ଯେଉଁଟା ଆମ ଲେବୁଲର ବାହାରେ, ଆମେ ଡିଷ୍ଟ୍ରିକ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆମେ ଅବଗତ କରିବୁ।
ମୟୁରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।